ପ୍ରତିଦିନ କୁକୁରକୁ ଖାଇବାକୁ ଦେଉଛନ୍ତି କି? ତା ଜାଣି ରଖନ୍ତୁ କ'ଣ ହେବ। ଆସନ୍ତୁ ଜାଣିବା ପୁରା। ଯଦି କୁଣ୍ଡଳୀରେ ଶନି ଦୋଷ କିମ୍ବା ରାହୁ କେତୁ ଦୋଷ ଅଛି, ତେବେ ଏହାକୁ ତୁରନ୍ତ ପ୍ରତିକାର କରିବା ଉଚିତ, ନଚେତ ବିଭିନ୍ନ ସମସ୍ୟା ଦେଖାଦେଇପାରେ। ଯଦି କୁଣ୍ଡଳୀରେ ଶନି ଦୋଷ କିମ୍ବା ରାହୁ କେତୁ ଦୋଷ ଅଛି, ତେବେ ଏହାକୁ ତୁରନ୍ତ ପ୍ରତିକାର କରିବା ଉଚିତ, ନଚେତ ବିଭିନ୍ନ ସମସ୍ୟା ଦେଖାଦେଇପାରେ। ଏହି ଗ୍ରହମାନଙ୍କ ଯୋଗୁଁ ଜୀବନରେ ସମସ୍ତ ରୋଜଗାର, ସମ୍ପର୍କ ଓ ସମ୍ମାନ ଗୋଟିଏ ମୁହୂର୍ତ୍ତରେ ଚାଲିଯାଇପାରେ। ଗ୍ରହମାନଙ୍କ ଶାନ୍ତି ରଖିବା ପାଇଁ ଜ୍ୟୋତିଷ ଶାସ୍ତ୍ର କିଛି ପ୍ରତିକାର ପରାମର୍ଶ ଭୋପାଳର ଜ୍ୟୋତିଷ ଏକ ବିଦ୍ୱାନ ହିତେନ୍ଦ୍ର କୁମାର ଶର୍ମା ପ୍ରଦାନ କରିଛନ୍ତି। କୁକୁରମାନେ ସବୁବେଳେ ମଣିଷ ବିଶ୍ୱସ୍ତ ବନ୍ଧୁ। ଅନେକ ଲୋକ ଘରେ କୁକୁର ମଧ୍ୟ ପାଳିଥାନ୍ତି। ଘରେ କଳା କୁକୁର ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି ଯେ ଯଦି ଘରେ କଳା କୁକୁର ଥାଏ, ତେବେ ସମସ୍ତ ଗ୍ରହ ଶାନ୍ତି ରୁହନ୍ତି। କେବଳ ସେତିକି ନୁହେଁ, ଏମାନେ ଘରକୁ ଖରାପ ନଜରରୁ ମଧ୍ୟ ରକ୍ଷା କରିଥାନ୍ତି। ଏହା ସହିତ କୁକୁର ପାଳନ କରିବା ଦ୍ୱାରା ଶନି ଏବଂ କେତୁ ଗ୍ରହ ଶାନ୍ତି ହୋଇଥାଏ। ଶାସ୍ତ୍ର ଅନୁସାରେ ଶନି, ରାହୁ ଓ କେତୁକୁ ଶାନ୍ତ ରଖିବା ପାଇଁ ଘରେ କୁକୁର ରଖିବା ସର୍ବୋତ୍ତମ ସମାଧାନ। ତଥାପି ବିଭିନ୍ନ ଅସୁବିଧା ଯୋଗୁଁ ଅନେକ ଲୋକ କୁକୁର ରଖିପାରନ୍ତି ନାହିଁ। ଯଦି ଆପଣ ଘରେ କୁକୁର ରଖିପାରିବେ ନାହିଁ, ତେବେ ଆପଣ ରାସ୍ତାରେ ଥିବା କୁକୁରମାନଙ୍କୁ ମଧ୍ୟ ରୁଟି ଖୁଆଇପାରିବେ। ଯେତେବେଳେ ତୁମର କୁକୁର ଖାଇବାକୁ ଦିଅ, ଶନିଦେବ ଖୁସି ହୁଅନ୍ତି। ଏହା ଜ୍ୟୋତିଷ ଶାସ୍ତ୍ର କହେ। ଯେଉଁମାନେ କୁଣ୍ଡଳୀରେ ଶନି ଅଶୁଭ ସ୍ଥିତିରେ ଅଛନ୍ତି, ସେମାନଙ୍କ ଜ୍ୟୋତିଷ ଶାସ୍ତ୍ର କହେ କି ଯଦି ଆପଣ କୁକୁରକୁ ଖାଇବାକୁ ଦିଅନ୍ତି, ତେବେ ଭଗବାନ ଶନି ପ୍ରସନ୍ନ ହୁଅନ୍ତି। ଯେଉଁମାନଙ୍କ କୁଣ୍ଡଳୀରେ ଶନି ଅଶୁଭ ସ୍ଥିତିରେ ଅଛନ୍ତି, ଯେଉଁମାନେ ଶନିଙ୍କ ମହାଦେବ ସାଢ଼େ ସତୀ କିମ୍ବା ଅଧିକ ଅନୁଭବ କରୁଛନ୍ତି, ସେମାନେ ପ୍ରତିଦିନ ସେମାନଙ୍କ କୁକୁରକୁ ଖାଇବାକୁ ଦେବା ଉଚିତ। କୁକୁର ସେବା ମଧ୍ୟ କରି ମଧ୍ୟ ଶନି ଗ୍ରହ ଦ୍ୱାରା ହେଉଥିବା ଅସୁବିଧା ମୁକ୍ତି ପାଇପାରିବେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।